ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିଚାଳନା କମିଟି ବୈଠକ। ଜଗତସିଂହପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂତନ ଭାବରେ ବିଧାୟକ ହୋଇଥିବା ଯୁବ ବିଧାୟକ ଅମରେନ୍ଦ୍ର ଦାସ ବୈଠକରେ ଯୋଗ ଦେଇଥିଲେ। ପରିଚାଳନା କମିଟି ପକ୍ଷରୁ ନୂଆ ବିଧାୟକ ଅମରେନ୍ଦ୍ର ଦାସଙ୍କୁ ଉତ୍ତରୀୟ, ମାନପତ୍ର ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଅନୁଷ୍ଠିତ ବୈଠକରେ ମହାବିଦ୍ୟାଳୟର କର୍ମଚାରୀ ଓ ଅଧ୍ୟାପକମାନେ କାର୍ଯ୍ୟ କରୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏ ମହାବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ବହୁ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର ହୋଇଥିବାରୁ ସେମାନଙ୍କୁ ପାଠପଢ଼ାରେ ସାହାଯ୍ୟ ସହଯୋଗ କରିବା ପାଇଁ କଲେଜର କର୍ମଚାରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ପରାମର୍ଶ ଦେଇଥିଲେ। 2019ରୁ 2024 ମଧ୍ୟରେ କଲେଜର ଉନ୍ନତି ପାଇଁ ବ୍ୟାପକ ଅର୍ଥ ଆସିଥିଲା। ହେଲେ ସେହି ଅର୍ଥଗୁଡ଼ିକର ସଠିକ୍ କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଥିଲେ ବିଧାୟକ। ନୂଆ ଓ ମାଧ୍ୟମରେ କଲେଜକୁ ଆସିଥିବା ଅନୁଦାନ ରାଶିର ଖର୍ଚ୍ଚ କିଭଳି ଭାବରେ କରାଯାଇଛି ଓ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ପ୍ରମାଣ ରହିଛି। ଏହି ଅନିୟମିତତା କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପରିଚାଳନା କମିଟିର ସଦସ୍ୟ ଓ ସଭାପତିଙ୍କୁ ନିର୍ଦ୍ଦେଶ ଦେଇଥିଲେ ବିଧାୟକ ଅମରେନ୍ଦ୍ର ଦାସ। ତେବେ ଶିକ୍ଷାର ଅଭିବୃଦ୍ଧି ସହିତ କଲେଜର ଉନ୍ନତିକରଣ ପାଇଁ ଯାହା ଆବଶ୍ୟକ, ବିଧାୟକ ତାଙ୍କ ପାଣ୍ଠିରୁ ଖର୍ଚ୍ଚ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ମହାବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ସଠିକ୍ ଭାବରେ ପାଠ ପଢ଼ାଇବା, ସମସ୍ତ ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀମାନେ ସଠିକ୍ ସମୟରେ ଆସିବା ପାଇଁ ପରିଚାଳନା କମିଟିର ସଦସ୍ୟମାନଙ୍କୁ ପରାମର୍ଶ ଦେଇଥିଲେ।
ଏ ଅନୁଷ୍ଠାନ ପାଇଁ ଯେମିତି ନିଜ ପରିବାରକୁ ଦେଖୁଛନ୍ତି, ଇଏ ବି ଗୋଟେ ପରିବାର। ଏଠି 6000 ଉର୍ଦ୍ଧ୍ୱ ପିଲା ପଢ଼ୁଛନ୍ତି। ଏ ଆପଣମାନଙ୍କ ଭରସାରେ ପଢ଼ୁଛନ୍ତି। ଏ କଲେଜର ଅଧ୍ୟାପକ ଅଧ୍ୟାପିକା କର୍ମଚାରୀମାନଙ୍କ ଭରସାରେ ପଢ଼ୁଛନ୍ତି। ତେଣୁ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ପାଇଁ ଯେତେ ଦୂର ସମ୍ଭବ ଏ କଲେଜ ପାଇଁ ଶ୍ରମ ଦେବା ପାଇଁ ମୁଁ ଅନୁରୋଧ କରିଛି। ସମସ୍ତେ ସହଯୋଗ କରିବେ ଏବଂ ଆଗାମୀ ଦିନରେ ଯେତିକି ସମସ୍ୟା ସୃଷ୍ଟି ହେଇଛି, ତା କିଭଳି ଭାବରେ ସମାଧାନ ହେବ। ପ୍ରଥମ ପ୍ରାଥମିକତା ଦିଆଯିବ ଷ୍ଟୁଡେଣ୍ଟମାନଙ୍କୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ଏ ଅନୁଷ୍ଠାନ ହେଇଛି। ଅନୁଷ୍ଠାନ ବହୁତ ଅନୁଷ୍ଠାନ ଅଛି ଯେଉଁଠି ପିଲା ହୁଅନ୍ତି ନାହିଁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅନୁଷ୍ଠାନ ବନ୍ଦ ହେଇଯାଏ। ଘର, ସ୍କୁଲ ଘର ଅଛି, କଲେଜ ଘର ଅଛି, ପିଲା ନାହାନ୍ତି। କିନ୍ତୁ ଏଠି ହେଉଛି ପିଲାଙ୍କର ଯେଉଁଭଳି ଭାବରେ ଆଗ୍ରହ ଅଛି ଏଠି ପାଠ ପଢ଼ିବା ପାଇଁ, ଏଠି ହଜାର ହଜାର ପିଲା ସିଟ୍ ପାଉନାହାନ୍ତି। ତେଣୁ ଏ ବ୍ୟବସ୍ଥା ଭିତରେ ମୋର ସବୁବେଳେ ମତ, ପିଲାଙ୍କ ପାଇଁ ଏ କଲେଜ ଏବଂ ତାଙ୍କର ଭବିଷ୍ୟତ ପାଇଁ ଆମେ ସମସ୍ତେ କାମ କରିବା କଥା। ଆଗାମୀ ଦିନରେ ଏଇ ଉଦ୍ଦେଶ୍ୟରେ ଅନୁଷ୍ଠାନ କାମ କରିବ ବୋଲି ମୋର ଆଶା।
ଯେଉଁ ଅସଜଡ଼ା ବର୍ତ୍ତମାନ ଅସଜଡ଼ା ହେଇଯାଇଛି କଲେଜର କର୍ମଚାରୀମାନେ ଆଉ ମ୍ୟାନେଜିଂ କମିଟି, ତାକୁ କିଭଳି ଭାବେ ସଜାଡ଼ିବେ?
ଗୋଟିଏ କଥା, ଇଏ କାହାର ବ୍ୟକ୍ତିଗତ କଥା ନୁହଁ, ଇଏ ସରକାରୀ ଅନୁଷ୍ଠାନ। ଆପଣଙ୍କର ଡ୍ୟୁଟି ନାହିଁ ତ ଏଠି ବ୍ୟବସ୍ଥା ନାହିଁ। ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମୋର ଅନୁରୋଧ, ତାଙ୍କର ଯେତିକି କ୍ଲାସ୍ ଅଛି ସିଏ ଆସି ଠିକ୍ ସମୟରେ କରନ୍ତୁ। ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି ସେ ଡ୍ୟୁଟି କରନ୍ତୁ। ଯଦି ଡ୍ୟୁଟି କରିବାର ଇଚ୍ଛା ନାହିଁ, ଆପଣ ରେଜିଗ୍ନେସନ୍ ପକାଇ ପଳାନ୍ତୁ। ଆଉ ଏଠି ଚାକିରି କରିବେ, ଅନ୍ୟ ଆଡ଼େ ଯାଇକରି ଅନ୍ୟ ବ୍ୟବସ୍ଥା କରିବେ, ଏଠି ଟିପ ଚିହ୍ନ ଦେଇ ଦେଇ ବୁଲିବେ, 4ଟା ବେଳେ ଆସି ପୁଣି ଟିପ ଚିହ୍ନ ଦେବେ ଏଠି ଘର ବୋଲି, ସେ ବ୍ୟବସ୍ଥା ଆଉ ଚାଲିବନି। କାମ ନାହିଁ ତ ଦରମା କ'ଣ, ଚାକିରି ନାହିଁ। ମୋର ଅନୁରୋଧ।
ମିଟିଂ ଅଛି କିନ୍ତୁ ଅଧ୍ୟାପକ ଉପସ୍ଥିତ ନାହାନ୍ତି।
ମୁଁ ସେ କଥା କହିପାରିବିନି, ତାଙ୍କୁ ପଚାରିଲେ। ନାଇଁ, ଅଧ୍ୟକ୍ଷ ନାହାନ୍ତି। ଅଧ୍ୟକ୍ଷ ତାଙ୍କର କ'ଣ, କାହିଁକି ନାହାନ୍ତି, କ'ଣ ହେଇଛନ୍ତି, ମୁଁ ତ କହିପାରିବି ନାହିଁ। ସେ କଥା ସେ କହିବେ। କାହା ପାଇଁ କୌଣସି କାମ ବନ୍ଦ ହୁଏ ନାହିଁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।